ମହାନ୍ତି, ମୁଁ କଳା ଚାନ୍ଦ ନୁହେଁ, କଳା ପାହାଡ଼। ହିନ୍ଦୁ ନୁହେଁ, ଯବନ ପଠାଣ। ଆଲ୍ଲାହୁ ଆକବର।
ନାଇଁ ନାଇଁ କଳାଚାନ୍ଦ, ତୁମେ ହିନ୍ଦୁ ହେଇପାରିବ କଳା ପାହାଡ଼। ମୁଁ ତୁମକୁ ହିନ୍ଦୁ କରିଦେବି, ହିନ୍ଦୁ କରିଦେବି। ତୁମେ ଉତ୍କଳ କଳା ସଂସ୍କୃତିକୁ ରକ୍ଷା କର, ହିନ୍ଦୁ ମାନଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କର। ଏତିକି ମୁଁ ଗାମୁଛା ପତାଇ ତୁମକୁ ଭିକ ମାଗୁଛି, ଭିକ ମାଗୁଛି।
ଭିକ? ସେଦିନ ତୁମେ କୋଉଠି ଥିଲ ବିଶର ମହାନ୍ତି, ଯୋଉଦିନ ଚଣ୍ଡାଳ ପଣ୍ଡା ମାନେ ମତେ
ଆଉ ସେ ଭୁଲ ହେବ ନାହିଁ କଳାଚାନ୍ଦ, ଆଉ ସେ ଭୁଲ ହେବ ନାହିଁ। ମୁଁ କଥା ଦେଉଛି, ମୁଁ କଥା ଦଉଛି, ମୁଁ ତୁମକୁ ହିନ୍ଦୁ କରିଦେବି, ହିନ୍ଦୁ।
ମୁଁ ଚାହେଁ ନାହିଁ, ମୁଁ ଚାହେଁ ନାହିଁ ହିନ୍ଦୁ ହେବାକୁ। ମୁଁ ଯବନ, ମୁଁ ଚାହେଁ ହିନ୍ଦୁ କଳା ସଂସ୍କୃତିର ବିଲୋପ ସାଧନ। ବେଶୀ ଉତ୍ତ୍ୟକ୍ତ କର ନାହିଁ ମତେ ବିଶର ମହାନ୍ତି, ବେଶୀ ଉତ୍ତ୍ୟକ୍ତ କର ନାହିଁ। ଯାଅ, ଶକ୍ତି ଅଛି ତ ତୁମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର କାଠ ଗଣ୍ଡି ଗୁଡାକୁ ଯବନ କବଳରୁ ରକ୍ଷା କର, ନହେଲେ ସେମାନେ ତାକୁ ନିଆଁରେ ପୋଡି ଭସ୍ମ କରିଦେବେ।
ଗଜପତି ମୁକୁନ୍ଦ ଦେବ ତ ମୃତ। ମୋର ଯଦି ସେ ଶକ୍ତି ଥାନ୍ତା।
ବେଶୀ ଯୁକ୍ତି କର ନା ବିଶର ମହାନ୍ତି, ଯିବ ନା ମରିବ, ନା ମରିବ?
ମୁଁ ଯାଉଛି କଳା ପାହାଡ଼, ଯାଉଛି। ମୋ ପ୍ରଭୁ ଜଗନ୍ନାଥଙ୍କ ପଛେ ପଛେ ଜୀବନକୁ ପାଣି ଛଡାଇ ମୁଁ ଯାଉଛି। ତାଙ୍କର ଯୋଉଠି ଇଚ୍ଛା ହେବ, ସେ ସେଇଠି ମୋ ସହିତ ଶ୍ରୀକ୍ଷେତ୍ରକୁ ଫେରି ଆସିବେ। ତାଙ୍କୁ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି।
ଜଗନ୍ନାଥଙ୍କର ପୁଣି ଇଚ୍ଛା! ଆରେ, ସେଇଟା ତ ଗୋଟେ ଅଧାଗଢା କାଠ ଗଣ୍ଡି, ହାତ ନାହିଁ,